ଆଜି ହେଉଛି ମହାଶିବରାତ୍ରି ଜାଗର। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶିବାଳୟ। ମହାପ୍ରଭୁ ଲିଙ୍ଗରାଜଙ୍କ ଲୋକନାଥ, ଧବଳେଶ୍ୱର, ଚନ୍ଦ୍ରଶେଖର, ଆଖଣ୍ଡଳମଣି ସମେତ ବିଭିନ୍ନ ପ୍ରମୁଖ ଶୈବପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ଆଜି ରାତି 10ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେପରି ପୁରୀ ଲୋକନାଥଙ୍କ ପୀଠରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭୋର 4ଟାରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। ଅନ୍ୟତମ ପ୍ରସିଦ୍ଧ କଟକର ଧବଳେଶ୍ୱର ପୀଠରେ କେତକୀ ଫୁଲରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଭୋଳାନାଥ। ରାତି 1ଟାରେ ମହାଦେବଙ୍କ ମହାଦୀପ ଉଠିବ। ଭିଡ଼କୁ ଦୃଷ୍ଟିରେ ରଖି ଝୁଲା ପୋଲଠୁ ମନ୍ଦିର ବେଢ଼ା ନଦୀଘାଟ ପର୍ଯ୍ୟନ୍ତ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜାଗର ପାଇଁ ଢେଙ୍କାନାଳର କପିଳାସ ପୀଠ ବି ଚଳଚଞ୍ଚଳ। ଏଠାରେ ଦିନ ତମାମ ଚନ୍ଦ୍ରଶେଖର ଜୀଉଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ସନ୍ଧ୍ୟାରେ ହେବ ହରିହର ଭେଟ ନୀତି। ଭୋର 4ଟାରେ ଉଠିବ ମହାଦୀପ। ଆଜି ମହାଶିବରାତ୍ରି ତଥା ଜାଗର, ଏଥିପାଇଁ ବିଭିନ୍ନ ଶୈବ ପୀଠରେ ଚଳଚଞ୍ଚଳ ପରିବେଶ ଦେଖିବା ପାଇଁ ମିଳିଛି। ଶିବମୟ ପରିବେଶ ରହିଛି ସବୁଠି ଏବଂ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶୈବପୀଠ। ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, ଚନ୍ଦ୍ରଶେଖର, ଆଖଣ୍ଡଳମଣିଙ୍କ ସମେତ କପିଳାସରେ ମଧ୍ୟ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ସକାଳୁ ସକାଳୁ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହାକୁ ନେଇ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ମହାଦେବଙ୍କୁ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମହାଦୀପ ଉଠିବା ନେଇ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ପୁରୀ ଲୋକନାଥଙ୍କ ପୀଠରେ ବର୍ତ୍ତମାନ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଲୋକନାଥଙ୍କ ପୀଠରେ ବର୍ତ୍ତମାନ ସମୟରେ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିବା ପୁରାପୁରି ପରିବେଶ କିଭଳି ଦେଖୁଛନ୍ତି ମାହୋଲ?
ନିଶ୍ଚିତ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଲୋକନାଥ ପୀଠ ପରିସରରେ। ନିଶ୍ଚିତ ଆମେ କହିପାରିବା ଇଏ ହେଉଛି ଭକ୍ତିର କଥା, ଇଏ ଭାବର କଥା, ଇଏ ବିଶ୍ୱାସର କଥା। ଆଜି ପବିତ୍ର ସୋମବାରରେ ମହାଶିବରାତ୍ରରେ ସମସ୍ତ ଭକ୍ତଗଣ ଏଠାରେ ଏକାଠି ହେଇଛନ୍ତି। ଆମେ ନିଶ୍ଚିତ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଶ୍ରୀ ଲୋକନାଥଙ୍କର। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଉଛି ଏବଂ କେତେ ରାତିରୁ ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମିଳନରେ ହିଁ ସେବାୟତ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ ଚାଲିଛି?
ରାତି 12ଟା ପରେ ମହାପ୍ରଭୁଙ୍କ ଦରଜା ଖୋଲିଲା। ମହାପ୍ରଭୁ ନୀତିଗତି କାର୍ଯ୍ୟ ଅନୁଷ୍ଠାନ ସକାଳ ଦୀପ, ଦ୍ୱୀପ ଦୀପ, ଯୋଡ଼େ ଭୋଗ ସରିଯାଇଛି। ଜଗନ୍ନାଥଙ୍କ ମନ୍ଦିରରେ ଆମର ଚଳିତ ମୂର୍ତ୍ତି ଅଛନ୍ତି, ଚନ୍ଦ୍ରଶେଖର ମୂର୍ତ୍ତି। ଭଣ୍ଡାର ବାହାରକୁ ବାହାରିବେ। ବାହାରକୁ ବାହାରି ସାରିଲା ପରେ ରାତି 12ଟା ହେଇଯିବ। 12ଟା ପରେ ପୁଣି ନୀତିଗତି ଚାଲିବ। ମହାପ୍ରଭୁ ମହାଦୀପ ଉଠିବ। ଭକ୍ତମାନେ ସୁବିଧା ଦର୍ଶନ ପାଉଛନ୍ତି। ପ୍ରଶାସନ ଆମକୁ ବହୁତ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ଆମର ସବକଲେକ୍ଟର ଅଛନ୍ତି, ଆମ ସାଙ୍ଗେ ପ୍ରତି ମୁହୂର୍ତ୍ତରେ ଯୋଗାଯୋଗ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି ଜଗନ୍ନାଥକୁ।
ନିଶ୍ଚିତ ଇଏ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି ଏବଂ ପାଖାପାଖି ରାତି 12ଟାରୁ ହିଁ ଦର୍ଶନ ଆରମ୍ଭ ହୋଇଗଲାଣି ଏବଂ ଏପଟେ ଚୂଡ଼ା ହସା ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଶ୍ରୀ ଲୋକନାଥ, ରୋଗ ଶୋକର ମୁକ୍ତିର ଠାକୁର। ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ଏ ଯେଉଁ ରୂପ ପ୍ରଦାନ କରିଥାନ୍ତି ସମସ୍ତ ଭକ୍ତମାନେ, ଇଏ କ'ଣ ପାଇଁ ଦେଇଥାନ୍ତି?
ଯାହାକୁ ଡାକ୍ତର ଛାଡ଼ି ଦେଉଛି, ଶରୀର ଅସୁସ୍ଥ ରହୁଛି, ମହାପ୍ରଭୁ ଡାକୁଛନ୍ତି, ହେ ଶ୍ରୀ ଲୋକନାଥ, ମୋ ଶରୀରଟା ଭଲ କଲେ ମୋ ଶରୀରଟା ଦେବି। କାହାର ଆଖି ମାନସିକ, କାହାର ପେଟ, ଶରୀର ଯାବତୀୟ ଶରୀର ମାଲିକ ଠାକୁର ହେଲା ଇଏ। ଏଇ ଶିବରାତ୍ରି ହେଲା ମୁଖ୍ୟ ଯାତ୍ରା। ଏଇ ଯାତ୍ରାରେ ହଜାର ହଜାର ଭକ୍ତ ଆସନ୍ତି। ଏଇ ରାକ୍ଷୀ ଚିତା ରୂପ ହାତ ପାତ ନାଗି କରନ୍ତି। ବର୍ଷ ସାରା ନାଗି ରହିଥାଏ। ପଙ୍କଧରାକୁ ସେଟା ଉଦ୍ଧାର କରାଯାଇଛି। ଆଜିଠୁ ଯାହା ନାଗି ହେବ ସେ ପୁଣି ବର୍ଷ ସାରା ନାଗି ହେଇକି ରହିବ।
ନିଶ୍ଚିତ ସୁପ୍ରିୟା, ମୁଁ ସୂଚନା ଦେବି ଯେ ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ମୁକ୍ତିର ଠାକୁର। ତେଣୁ ଏଠି ଆଜିର ଗୋଟେ ବିଶ୍ୱାସ ରହିଛି ଯେ ସମସ୍ତ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ଯାହାର ଯେଉଁ ରୋଗ ହୋଇଥାଏ ସେଇ ରୋଗର ରୂପକୁ ପ୍ରଦାନ କରିଥାନ୍ତି। ଏବଂ ଆମେ ଦେଖାଉଛୁ ଯେ ଲୋକନାଥ ପୀଠ ପରିସରରେ କିଭଳି ଭାବେ ନାଗେଶ୍ୱରଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତ ଭକ୍ତମାନେ ଆସିକିରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ଦେଉଛନ୍ତି, ଚୂଡ଼ା ଆଶା ଏଠି ଭୋଗରାଗ କରାଯାଉଛି ଏବଂ ଆମ ସହିତ ଅନେକ ଭକ୍ତ ମଧ୍ୟ ଅଛନ୍ତି।
ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା। ମା କୋଉଠି କେମିତି ପୂଜା କରୁଛନ୍ତି ଆଜି ମହାଶିବରାତ୍ରିରେ?
ହଁ, ଆଉ କ'ଣ ଜାଗର ତ ଆଇଛୁ କରିବାକୁ, ଆଉ ବହୁତ ଦୂରରେ ଆଉଛୁ।
କୋଉଠୁ ଆସିଛନ୍ତି ଆପଣ?
ଗଡ଼ ରୋଡ଼।
ବଡ଼ ରୋଡରୁ ଆସିଛନ୍ତି। ନିଶ୍ଚିତ ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଇଛି। ନିଶ୍ଚୟ ଆମେ ଶେଷରେ ପ୍ରତିକ୍ରିୟା ନେବା, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ଏମିତି ଲାଗି ରହିବ?
ଦର୍ଶନ ରାତି 12ଟା ସମୟ ଦର୍ଶନ ଚାଲି ଲାଗୁ ରହିବ। ଜଗନ୍ନାଥ ମନ୍ଦିର ଚଳିତ ପ୍ରତିମା ନ ଆସିଲା ପର୍ଯ୍ୟନ୍ତ ଏଇ ଦର୍ଶନ ଚାଲିଥିବ। ଚଳିତ ପ୍ରତିମା ଆସି ସାରିଲା ପରେ ତାପରେ ଦର୍ଶନ ବନ୍ଦ ହେବନି, ହରିହର ଭେଟ ଆରମ୍ଭ କାର୍ଯ୍ୟ ଅନୁଷ୍ଠାନ ହେବ।
ହରିହର ଭେଟ ହବ। ଆଜିର ସ୍ୱତନ୍ତ୍ରତା ରହୁଛି, ଆଜି ହରି ଏବଂ ହରଙ୍କର ଭେଟ ହବ। ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କର ଯୋଉ ଚଳନ୍ତି ପ୍ରତିମା ଯେତେବେଳେ ଆସିକିରି ଏହି ସ୍ଥାନରେ।
ନିହାତି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ମହାଶିବରାତ୍ରି ଅବସରରେ ପ୍ରଭୁ ଲୋକନାଥଙ୍କ ପୀଠରେ ହରିହର ଭେଟ ଅନୁଷ୍ଠିତ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରିକୁ ନେଇ ଅନେକ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ପ୍ରଭୁଙ୍କର ଏହି ଅବସରରେ ଅନୁଷ୍ଠିତ ହୋଇଛି। କିଭଳି ସେଠାରେ ପୁରାପୁରି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ବର୍ତ୍ତମାନ ସମୟରେ ଧବଳେଶ୍ୱରଙ୍କ ପୀଠରେ ତ ପୁରାପୁରି ଶିବମୟ ପରିବେଶ ରହିଥିବ ଏବଂ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିବା ପୁରାପୁରି ପରିବେଶ। ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ନିହାତି ଭାବରେ ମାନସିକ ଧରି ସେମାନେ ଆସିଥିବେ ଆଜି ଶିବଙ୍କୁ ଦର୍ଶନ ପାଇଁ।
ଦେଖନ୍ତୁ ସୁପ୍ରିୟା, କହି ରଖିବା ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଗୋଟେ ପ୍ରକାର ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ପୁରା ପରିବେଶ। ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଯଦି କହିବା ଆଜି ପବିତ୍ର ଧବଳେଶ୍ୱର ପୀଠରେ କ'ଣ ରହିଛି ନୀତିକାନ୍ତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଅଜୟ କୁମାର ପତିରି। ପ୍ରଥମେ ସ୍ୱାଗତ କରିବି ଓଟିଭି କି। କହିବେ ଯେହେତୁ ଆଜି ପବିତ୍ର ଜାଗର ମହାଶିବରାତ୍ରି, କିଭଳି ଠାକୁରଙ୍କର ରୀତିନୀତି ରହିଥିଲା, କେତେବେଳେ କ'ଣ ରୀତିନୀତି କହିଥିଲା?
ପ୍ରଭୁ ଧବଳେଶ୍ୱରାୟ ନମଃ। ଆଜି ଯେହେତୁ ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ତିଥି ମହାଶିବରାତ୍ରି ପାଳନ କରାଯାଏ। ସେଥିଲାଗି ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ। ଧବଳେଶ୍ୱର ପୀଠରେ ଭୋର 4ଟାରୁ ପ୍ରଥମ ନୀତିନୀତି ଆରମ୍ଭ ହୋଇଥିଲା। ପ୍ରଭୁଙ୍କୁ ମଙ୍ଗଳ ଆଳତୀ ସହିତ 108 ଜଳାଭିଷେକ କରାଯାଇଛି ଏବଂ ସୁବାସିତରେ କେତକୀ ପୁଷ୍ପରେ ପ୍ରଭୁ ସଜ୍ଜିତ କରାଯାଇ ବଡ଼ ସିଂହାର ବେଶରେ ପ୍ରଭୁ ବସିଛନ୍ତି। ସେଥିଲାଗି ଆଜି ମଧ୍ୟାହ୍ନ ସମୟରେ ମଧ୍ୟ ଶଙ୍ଖୁଡ଼ି ଭାଗ ଅର୍ଣ୍ଣଭୋଗ ଲାଗି କରାଯିବ।
ଚାରି ପ୍ରହର ପୂଜା ରହିଛି ପ୍ରଭୁଙ୍କର, ଆଜି ଚାରି ପ୍ରହର ପୂଜା ହେବ। ଯେଉଁ ମାଣ୍ଡୁଅ ଭୋଗ ପବିତ୍ର ଜାଗର ତିଥିରେ ଧବଳେଶ୍ୱରଙ୍କର ପ୍ରିୟ ଭୋଗ ମାଣ୍ଡୁଅ ଭୋଗ, ଯେଉଁ ଭୋଗ ବର୍ଷକରେ ଥରେ ଲାଗି ହେବ, ସେ କେତେବେଳେ ଲାଗି ହେବ ଏ ଭୋଗ?
ଆମ ସନ୍ଧ୍ୟା ଆଳତୀ ପରେ ସେଇ ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ଦ୍ୱିତୀୟ ପ୍ରହର ପୂଜା ପରେ ତୃତୀୟ ପ୍ରହର ପୂଜା ଯେତେବେଳେ ଆରମ୍ଭ ହେବ ଏବଂ ସେହି ସମୟରେ ଆମର ଘର୍ଷଣ ଭୋଗ, ମାଣ୍ଡ୍ୟ ଭୋଗ ଲାଗି କରାଯାଇ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ପ୍ରଭୁ ଧବଳେଶ୍ୱରଙ୍କର ସେହି ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଆଜି ପବିତ୍ର ଧବଳେଶ୍ୱରଙ୍କ ପୀଠରେ ସେଇ ଗୋଟିଏ ମାଣ୍ଡୁଅ ଭୋଗ ଲାଗି ହେବ, ଯେଉଁ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତ ଅପେକ୍ଷା କରିଥାନ୍ତି। ରାତ୍ର ଗୋଟାଏ ପରେ ଧବଳେଶ୍ୱରଙ୍କ ପୀଠରେ ମହାଦୀପ ଉଠିବ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ ଆପଣ ଆସିଛନ୍ତି ପବିତ୍ର ଜାଗରରେ ଧବଳେଶ୍ୱର ଦର୍ଶନ, କେତେ ବିଶ୍ୱାସ ରଖନ୍ତି ଧବଳେଶ୍ୱର?
ବହୁତ ବିଶ୍ୱାସ। ପ୍ରଭୁ ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ ଠାକୁର, ସେଥିପାଇଁ ବହୁତ ପ୍ରତ୍ୟକ୍ଷ। ଆମେ ଯାହା ମନାସିଥାଉ ତାହା ପୂରଣ ହୁଏ। 2000 ମସିହାରୁ ଆମେ ରେଗୁଲାର ଜାଗରରେ ଆସୁ, ଆଉ ପ୍ରଭୁଙ୍କ ଦର୍ଶନ କରିକିରି ଯାଉ।
କହିବେ ଆପଣ ଜାଗର କରନ୍ତି, ଆଜି ଉପବାସ ରହିଛନ୍ତି, କେତେ ଭକ୍ତ ଭାବର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି?
ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଧବଳେଶ୍ୱର ପ୍ରତ୍ୟେକ ଠାକୁର, ଯାହାକି ଆମେ ପ୍ରତିବର୍ଷ ଠାକୁରଙ୍କ ପାଖକୁ ଆସୁଛୁ। ମୋ ପ୍ରଗାଢ଼ ବିଶ୍ୱାସ ଅଛି ଧବଳେଶ୍ୱରଙ୍କ ଉପରେ।
ଶୁଣୁଥିଲେ ପ୍ରଗାଢ଼ ବିଶ୍ୱାସ ରହିଛି ଧବଳେଶ୍ୱରଙ୍କ ଉପରେ। ଡାକିଲେ ଓ କରନ୍ତି ବାବା ଧବଳେଶ୍ୱର, କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱରଙ୍କ ନାଁ ପ୍ରତ୍ୟକ୍ଷ। ଆମ ସହିତ ଅନ୍ୟ ଆଉ ଜଣେ କୁନି ଭକ୍ତ ଅଛନ୍ତି, କହିବେ ଆପଣ ଆସିଛନ୍ତି ପରିବାର ସହ ଦର୍ଶନ କରିବା ପାଇଁ, କେତେ ଭଗବାନଙ୍କ ଉପରେ ବିଶ୍ୱାସ ରହିଛି, କ'ଣ ମାନସିକ ରଖିଛନ୍ତି?
ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଏହା ମାନସିକ ରଖିଛି ଯେ ମୁଁ ବଡ଼ ହେଲେ ଇଣ୍ଡିଆନ୍ ଆର୍ମିରେ ବ୍ରିଗେଡ଼ିୟର ହେବାକୁ ଚାହୁଁଛି। ଧନ୍ୟବାଦ।
ଶୁଣୁଥିଲେ ଛୁଆ ବି କୁନି ପିଲା ବି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ଭକ୍ତି ଭାବମୟ ପରିବେଶରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ବେଳ ଯେତିକି ଯେତିକି ବଢ଼ି ବଢ଼ି ଯାଉଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବେଶ ଭିଡ଼।
ନିହାତି ଭାବରେ ସମୟ ଯେତିକି ଯେତିକି ବଢୁଛି ସେତିକି ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଧବଳେଶ୍ୱରଙ୍କ ପୀଠରୁ ଏ ଚିତ୍ର ଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଆରଡ଼ି ପୀଠକୁ ଯିବା, ଆଖଣ୍ଡଳମଣିଙ୍କ ପୀଠକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। କିଭଳି ପୁରା ଚିତ୍ର ରହିଛି ସେ ସମ୍ପର୍କରେ ଜାଣିବା। ବାସୁଦେବ, ବର୍ତ୍ତମାନ ସମୟରେ ଆଖଣ୍ଡଳମଣି ପୀଠରେ ତ ପୁରାପୁରି ଶିବମୟ ପରିବେଶ ରହିଥିବ, କ'ଣ ସବୁ ସ୍ୱତନ୍ତ୍ର ନୀତି ଆଜି କରାଯାଇଛି ଏବଂ ବର୍ତ୍ତମାନ କ'ଣ ସବୁ ନୀତି ଚାଲିଛି ଆଉ ମହାଦୀପ କେତେବେଳେ ଉଠିବ ସେ ନେଇ ନୀତି ନିର୍ଘଣ୍ଟ କ'ଣ କରାଯାଇଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯିଏକି ଯେଉଁ ଜାଗରର ଉଜାଗର ରହିବା ଆଉ ବାବାଙ୍କୁ ଦର୍ଶନ କରିବା, ଏ ଆଶା ନେଇ କାହିଁ କେତେ ଦୂରରୁ ହଜାର ହଜାର ଭକ୍ତ ଆସିଛନ୍ତି ଏଇ ଯେଉଁ ଶୈବପୀଠ ବାବା ଆଖଣ୍ଡଳମଣି ଧାମକୁ।
ସକାଳୁ ସକାଳୁ ଯେଉଁ ବାବାଙ୍କର ପହଡ଼ ଖୋଲିବା ପରେ ନାହିଁ ନଥିବା ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଲମ୍ବା ଲାଇନରେ ଜଣ ଜଣ କରି ବାବାଙ୍କର ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ଅନ୍ୟ ପଟରେ ମଧ୍ୟ ବାବାଙ୍କର ରୀତିନୀତି ଚାଲିଛି। ସକାଳୁ ପହଳ ଭୋଗ ଚାଲିଛି, ତାପରେ ଘର୍ଷଣ ଚାଲିଛି, ଗୋଟିଏ ପରେ ଗୋଟିଏ ଚାଲିଛି ବାବାଙ୍କର ରୀତିକାନ୍ତି। କ'ଣ ରହିଛି ଆଉ ଆଗକୁ ରୀତିକାନ୍ତି, କେତେବେଳେ ମହାରୀତି ଉଠିବ, ଆଉ ସବୁ କ'ଣ ରହିଛି ବାବାଙ୍କର ରୀତିକାନ୍ତି ଜାଣିବା। ଆମ ସହିତ ଅଛନ୍ତି ଜଣେ ସେବାୟତ, ଯିଏକି ଆଗକୁ ଆଉ ଯେଉଁ ସକାଳୁ କେତେ ଗଲାଣି, କ'ଣ କ'ଣ ରହିଛି ବାବାଙ୍କର ପର୍ବ ଗଲାଣି, ତାପରେ ଆଉ କ'ଣ ରହିଛି ସବୁ
ପ୍ରଥମେ ଆପଣଙ୍କର ଭୋର 4ଟାରୁ ଠାକୁରଙ୍କର ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ, ଯାତ୍ରୀମାନଙ୍କ ଦର୍ଶନ ପାଇଁ ଠାକୁରଙ୍କ ପହଡ଼ ଖୋଲା ହେଇଯାଏ। ଆଜି ଠାକୁରଙ୍କୁ ମହାସ୍ନାନ କରାଯାଏ, ଯେଉଁଟାକି ଆମର ଷୋଡ଼ଶ ଉପଚାରରେ 9 ପ୍ରକାରରେ ଆମେ ମହାସ୍ନାନ କରି ଲାଷ୍ଟକୁ ଆମର ଭୋର 4ଟାରୁ 4:30 ଭିତରେ ମହାଦୀପ ଉଠେ। ସବୁଠୁ ବଡ଼ ମହିମା ହେଲା ଆଖଣ୍ଡଳମଣିଙ୍କର ବିଶେଷତ୍ୱ ହେଲା ଯେ ଏଠି ଯେଉଁମାନେ ରାତ୍ରି ଉଜାଗର ରହି ଜାଗର ଜାଳନ୍ତି, ଚାହେ ସେ ଯେକୌଣସି ଆଶାର ଯେକୌଣସି କାମନା ରଖି ଭକ୍ତଟିଏ ଆସିଥାଏ, ତା କାମନା ପୂର୍ଣ୍ଣ ହୁଏ। ଆଖଣ୍ଡଳମଣିଙ୍କ କୁଣ୍ଡ ଜଳ ପାଇଲେ, ଶାସ୍ତ୍ରରେ ଅଛି, ବେଦରେ ଅଛି ଯେ ଆଖଣ୍ଡଳମଣିଙ୍କ କୁଣ୍ଡ ଜଳର ମହିମା, ଯାହାକୁ ପାଇଲେ ଆପଣଙ୍କର ଯେଡ଼େ ବଡ଼ ବଡ଼ ରୋଗ ହଉ, ଯାହା ବି ହେଇଥାଉ ନା କାହିଁକି, ତା ରୋଗ ଶରୀର ଆରୋଗ୍ୟ ହୁଏ ଏବଂ ତାର ମନୋକାମନା ପୂର୍ଣ୍ଣ ହୁଏ।
ଯାହା ଜାଣୁଥିଲେ ଯେ କି ଯେଉଁ ମହାପ୍ରଭୁଙ୍କର ଘର୍ଷଣ ଉପରେ ରହିଛି ବିଶ୍ୱାସ ରହିଛି। ଆଜି ଯେଉଁ ଆସୁଛନ୍ତି ବର୍ତ୍ତମାନ ହଜାର ହଜାର ଭକ୍ତ ଆସୁଛନ୍ତି ଯେ ଭୋରୁ 4:30ରେ ମହାଦୀପ ଉଠିବ। ଯେତେ ବେଳ ବଡ଼ି ବଡ଼ି ଚାଲିଛି ଭକ୍ତମାନଙ୍କ ମନରେ ନାହିଁ ନଥିବା ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆମ ପାଖରେ ଦେଖିପାରୁଥିବେ କେତେ ଲମ୍ବା ଲାଇନରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କି ଆପଣ ଯେଉଁ କେଉଁ ବିଶ୍ୱାସ ନେଇକି କେମିତି କ'ଣ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି।
ଏଇ ଯେଉଁ ଠାକୁରଙ୍କ ମନସ୍କାମନା ପୂରଣ କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ଆସିଛୁ।
ଆଉ ଜଣେ ଭକ୍ତ ଅଛନ୍ତି ଯେ ଜାଣିବା, ଭାଇ ଯୋଉ ଆସିଥିଲେ କୋଉଠୁ ଆସିଥିଲେ ଆଉ କେମିତି ନିଜକୁ ପ୍ରସ୍ତୁତ ଥିଲେ, କ'ଣ ବିଶ୍ୱାସ ନେଇକି ଆସିଛନ୍ତି?
ମୁଁ ଆସିଥିଲି ସେଣ୍ଟପୁର ଆସିଥିଲି। ଯେ ବିଶ୍ୱାସ ଅଛି, ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବହୁତ ଖୁସି ହେଇକି।
ଆଉ ଜଣେ ଭକ୍ତ ଅଛନ୍ତି ଯେ ପଚାରି ବୁଝିବା ଯେ କି ଆପଣ ଆସିଥିଲେ କୋଉ ଜାଗାରୁ ଆଉ କ'ଣ ନେଇକି ଆସିଛନ୍ତି ବିଶ୍ୱାସ ନେଇ?
ଆମେ 5 ଜଣ ଆସିଛୁ, କିନ୍ତୁ ଭଦ୍ରକରୁ। ଇଏ ହେଉଛି ବହୁତ ଅନୁଷ୍ଠାନ, ଯାହାକି ଏଇ ଅନୁଷ୍ଠାନ ମହିମା ବହୁତ ଅଛି। ତେଣୁ ଏ ଯେଉଁମାନେ ଗୁହାରି କରିବେ, ଠାକୁର ନିଶ୍ଚିତ ତାଙ୍କ କଥା ଶୁଣିବେ।
ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ।
ତେବେ ଠାକୁରଙ୍କର ଅନେକ ମହିମା ରହିଛି, ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କିନ୍ତୁ ବାସୁଦେବ, ଜାଣିବା ପାଇଁ ଚାହିଁବୁ ଯେ ସୁନାବେଶ କରାଯିବାର ପରମ୍ପରା ରହିଛି ଏଠାରେ ମହାଶିବରାତ୍ରିରେ, ସୁନାବେଶ କେତେବେଳେ ଅନୁଷ୍ଠିତ ହେବ, କ'ଣ ସୂଚନା ମିଳୁଛି ସେ ସମ୍ପର୍କରେ?
କିପରି ସୁରକ୍ଷିତ ଭାବେ ଡଙ୍ଗାରେ ପାର ହେବେ ଲୋକ ସେଥିପ୍ରତି ମଧ୍ୟ ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯାଇଛି। ସୁପ୍ରିୟା।
ବାସୁଦେବ, ଜାଣିବା ପାଇଁ ଚାହିଁବି ଯେ ସୁନାବେଶ ଅନୁଷ୍ଠିତ ହୁଏ ଏଠାରେ ମହାପ୍ରଭୁଙ୍କର, ସୁନାବେଶ କେତେବେଳେ ଅନୁଷ୍ଠିତ ହେବ ସେ ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି କି?
ହଁ ଦେଖନ୍ତୁ ସୁପ୍ରିୟା ଜି କି ଏଇ ଯେଉଁ ବାବାଙ୍କର ଯେଉଁ ସୁନାବେଶ ରହିଛି ସେ ଯେଉଁ 12ଟା ରାତି 12ଟା ପରେ ସୁନାବେଶ ରହିଛି। ସୁନାବେଶ ସେଇ ସମୟରେ ଭକ୍ତମାନେ ଯେଉଁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଦ୍ୱାର ଦେଇ ଯେଉଁ ପୂର୍ବ ଦ୍ୱାରକୁ ସେମାନେ ବାହାରି ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେ ସୁନାବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମନରେ ନାହିଁ ନଥାଏ ଉତ୍ସାହ ଦେଖିବାକୁ ମିଳିଥାଏ। ଯେଉଁ ଉଜାଗର ରହିଥାନ୍ତି, ତାପରେ ସୁନାବେଶ ଦର୍ଶନ ପରେ ମହାଦୀପ ଉଠିଥାଏ। ତ ଏଇ ଯେଉଁ ମହାଦୀପକୁ ଦେଖିଲା ପରେ ସମସ୍ତଙ୍କ ମନରେ ବିଶ୍ୱାସ ଥାଏ ଯେ କି ଯେଉଁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ସମସ୍ତେ ଭରସା କରିଥାନ୍ତି। ସେଥିପାଇଁ ଏଇ ଯେଉଁ ସୁନାବେଶ ଦର୍ଶନ ସମୟରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଖପାଖ ଅଞ୍ଚଳରେ ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ସେ ଯେ ଏହି ସମୟରୁ ସେମାନେ ଭକ୍ତମାନଙ୍କ ଯେଉଁ ବାବାଙ୍କୁ ଦର୍ଶନ କରି ଫେରି ଯାଇଥାନ୍ତି, ପୁଣି ସେମାନେ ମଧ୍ୟ ସୁନାବେଶ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯଦି ଏଇ ଯେଉଁ ଅନ୍ୟପଟେ ଦେଖିବା ତାହେଲେ ପ୍ରଶାସନ ମଧ୍ୟ ଏଇ ସୁନାବେଶକୁ ଦର୍ଶନ କରିବା ପାଇଁ ଗୁରୁତର ସହିତ ନେଇଛି ଯେ ସୁନାବେଶ କିପରି ଠିକ୍ ସମୟରେ ସମ୍ପାଦିତ ହେବ। ଏଇ ଯେଉଁ କନିକା ରାଜାଙ୍କର ପ୍ରଥମ ଯେଉଁ ଭୋଗ ଲାଗିବ ତାପରେ।
କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବ୍ୟବସ୍ଥା କରାଯିବ ବା ଦର୍ଶନ କରାଯିବ ସେ ସମ୍ପର୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନେକ ଅନେକ ଧନ୍ୟବାଦ ବାସୁଦେବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ କିଭଳି ପୁରାପୁରି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ତ ପ୍ରବଳ ଭିଡ଼ ଜମିଛି ଆଜିର ଦିନରେ ମହାଶିବରାତ୍ରିରେ, ଖାସ କରି ଲିଙ୍ଗରାଜଙ୍କ ନିକଟରେ ପ୍ରବଳ ଭିଡ଼ ଜମିଥାଏ। ପ୍ରଭୁଙ୍କର ମାହାତ୍ମ୍ୟ ମଧ୍ୟ ସେଠାରେ ବହୁତ ଗୁରୁତ୍ୱ ରଖେ ଲୋକମାନଙ୍କ ପାଇଁ, ସେଥିପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କିଭଳି ଦେଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହିପାରିବି ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ର ମାତ୍ରା ବଢ଼ି ବଢ଼ି ଚାଲିଛି, କାରଣ ଯେଉଁ ସାହାଣ ମେଲା ଦର୍ଶନର ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ ଦିନ 12ଟା ପର୍ଯ୍ୟନ୍ତ, କିନ୍ତୁ ତାକୁ ସାମାନ୍ୟ କମେଇ ଦିଆଯାଇଛି, ଅର୍ଥାତ୍ 10ଟା 15 ପର୍ଯ୍ୟନ୍ତ କରିଦିଆଯାଇଛି। କାରଣ ସାହାଣ ମେଲା ଦର୍ଶନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଭୋର 3:30ରୁ ଆରମ୍ଭ ହୋଇଥିଲା ଏବଂ ଆଜି ଦିନ 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯିବ, ଅର୍ଥାତ୍ ସମୟ ସରି ସରି ଆସୁଛି, ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବାକୁ ଚାହିଁବେ ଲିଙ୍ଗରାଜ ମନ୍ଦିରର ଆମେ ପାଖାପାଖି ମୁଖ୍ୟ ଦ୍ୱାର ପାଖରେ ରହିଛୁ, ଯେଉଁପଟେ ଶ୍ରଦ୍ଧାଳୁମାନେ ପଶୁଛନ୍ତି ଏବଂ ଦର୍ଶନ କରି ବାହାରକୁ ମଧ୍ୟ ବାହାରୁଛନ୍ତି। ଏବଂ ନୀତିକାନ୍ତି କଥା ଯଦି କହିବି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନୀତିକାନ୍ତି ମଧ୍ୟ ଚାଲିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ନିଯୋଗର କର୍ମକର୍ତ୍ତା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେମିତି କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଶୃଙ୍ଖଳିତ ଭାବରେ ନୀତିକାନ୍ତି ଚାଲିଛି ନା ବିଳମ୍ବ କରାଯାଉଛି?
ନାଇଁ, ବର୍ତ୍ତମାନ ନୀତିକାନ୍ତି ଆମର ଆରମ୍ଭ ହେଇନି। ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ହେଉଛି। 10:30ରେ ଦର୍ଶନ ବନ୍ଦ ହେବ। ତା ଦେହରେ ସଫାସୁତୁରା କରି ଆମର 11:30ରୁ ନୀତିକାନ୍ତି ଆରମ୍ଭ ହେବ।
କ'ଣ ସବୁ କେତେବେଳଠୁ ଖୋଲାଯାଇଛି ମନ୍ଦିର ଦ୍ୱାର, କେତେବେଳଠୁ ଆରମ୍ଭ ହୋଇ କେତେ ସମୟ ସୁଦ୍ଧା କ'ଣ ସବୁ ନୀତିକାନ୍ତି କରାଯାଇଛି ଏବଂ ପୁନର୍ବାର ଯଦି ଦେଖିବା ସାହାଣ ମେଲା ପୁଣି କେତେବେଳେ ଆରମ୍ଭ କରାଯିବ?
ଆମର 3:45ରେ ଆମର ସାଧାରଣ ଦର୍ଶନ ଖୋଲା ରହିଲା। ବର୍ତ୍ତମାନ ସୁଦ୍ଧା ଚାଲିଛି, 10:30 ପର୍ଯ୍ୟନ୍ତ ଚାଲିବ, ତାପରେ ନୀତିକାନ୍ତି ଆରମ୍ଭ ହେବ।
ସବୁଠୁ ବଡ଼ କଥା ଦେଖିବା, ପ୍ରତ୍ୟେକ ବର୍ଷ ମହାଦୀପ ଉଠିବାକୁ ନେଇକି କଣ୍ଟ୍ରୋଭର୍ସି ଦେଖାଯାଇଥାଏ। ଗତ ବର୍ଷ 3.5 ଘଣ୍ଟା ବିଳମ୍ବରେ ଉଠିଥିଲା, ଚଳିତ ବର୍ଷର ବି ସମୟ ନିର୍ଦ୍ଧାରଣ କରାଯାଇଛି ରାତି 10ଟା। କେତେବେଳକୁ ଉଠିବ ବୋଲି ଆଶା କରିପାରିବା, କାହିଁକିନା ଶ୍ରଦ୍ଧାଳୁମାନେ ଉପବାସ କରିଥାନ୍ତି ଏବଂ ଅପେକ୍ଷାରେ ଥାନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପକୁ ନେଇ।
ଆମେ ସେ ଯାହା କହିଲେ ସେଇଟା ସତ, କିନ୍ତୁ ୟା ଦ୍ୱାରା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଏଇ ଯେଉଁ ଆଜି ବିଳମ୍ବ କଥା କହୁଛନ୍ତି, ନୀତି ନିଘଣ୍ଟ ଅନୁସାରେ ଉଠେ ନାହିଁ, ଏଇଟା ହେଉଛି ସରକାର ଦାୟୀ। ସେବାୟତମାନଙ୍କର କିଛି ସମସ୍ୟା ଅଛି, ଯାହାକି ବର୍ଷ ବର୍ଷ ଧରି ସମାଧାନ କରାଯାଉନି। ସ୍ୱତନ୍ତ୍ର ଆକ୍ଟ ବୋଲି ଆମେ ସରକାରଙ୍କ ପାଖରେ ଗୋଟେ ଦାବି କରୁଛୁ, ତାହା ବି ଆଜି ମଧ୍ୟ ପ୍ରଚଳନ ହେଲାନି, ଯାହାଦ୍ୱାରା କି ଏହାର ସବୁ ପ୍ରଭାବ ଠାକୁରଙ୍କର ଯାନିଯାତ୍ରାରେ ପ୍ରଭାବ ପଡ଼ୁଛି।
ଆଜି କ'ଣ ସମୟରେ ମହାଦୀପ ଉଠିବା ବୋଲି ଆମେ ଆଶା କରିପାରିବା ନା ଗତ ବର୍ଷର ପୁନରାବୃତ୍ତି ହେବ?
ନାଇଁ, ଆମେ ଆଶା କରୁଛୁ ଯାହା ନୀତି ନିଘଣ୍ଟ ହେଇଛି ଏ ବର୍ଷ ସେୟା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖିବା ଲିଙ୍ଗରାଜଙ୍କ ଇଚ୍ଛା, ଯାହା ହେଇପାରିବ।
ତିନୋଟି ଯାକ ନିଯୋଗ ପୂର୍ବରୁ ଯେଉଁ ମିଟିଂ ହେଇଥିଲା ସେଥିରେ ସହାୟକ ହୋଇନଥିଲା, ମିଟିଂରେ ବସିନଥିଲା, ତେଣୁ କେମିତି ଆମେ କହିପାରିବା ଯେ ଆଜି ସମୟରେ ଠିକ୍ ନିର୍ଦ୍ଧାରଣ ସମୟ ଅନୁସାରେ ମହାଦୀପ ଉଠିପାରିବ?
ନାଇଁ, ଏକାଠି ହେଇନଥିଲେ, ବୈଠକରେ ଯୋଗ ନଥିଲେ ବି ତାହା ଉଠିବନି, ଏଇଟା ଠିକ୍ ନୁହଁ। ଯଦି ଆମ ତିନି ଜଣଙ୍କ ମନ ଏକ ହେବ, ନିଶ୍ଚିତ ସବୁ ଯାତ୍ରା ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ରୂପରେ ସାମାନ୍ୟ ବିବାଦ ଘେରରେ ରହିଛି, କିନ୍ତୁ ତଥାପି ମଧ୍ୟ ତାଙ୍କ ପ୍ରତିକ୍ରିୟା ସେ ଦେଉଥିଲେ ବଡ଼ି ନିଯୋଗର ଯିଏ ରହିଛନ୍ତି ଆମ ସହିତ, ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ରାତି 10ଟା ବେଳକୁ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଚଳିତ ବର୍ଷ ଆମେ ଆଶା କରିପାରିବା ଯେ ସୁପ୍ରିୟା, ଗତ ବର୍ଷ ଯେଉଁ ବିଳମ୍ବ ଦେଖାଯାଇଥିଲା, ଯେଉଁ ପରିସ୍ଥିତି ଉପୁଜିଥିଲା, ରାତି 10ଟା ବଦଳରେ 1:30ରେ ଯେଉଁଭଳି ଭାବେ ମହାଦୀପ ଉଠିଥିଲା, ଚଳିତ ବର୍ଷ ସେଇ ଘଟଣାର ପୁନରାବୃତ୍ତି ନ ହୁଏ। ଏପଟେ ଯଦି ଆପଣଙ୍କୁ କହିପାରିବି, ବର୍ତ୍ତମାନ ସାଧାରଣରେ ଦର୍ଶନ ଜାରି ରହିଛି, 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯାଉଛି ଏବଂ 10:30 ପରେ ମହାପ୍ରଭୁଙ୍କର ପୁଣି ନୀତିକାନ୍ତି ଆରମ୍ଭ କରାଯିବ ଏବଂ ପୁଣି ଥରେ ଯେଉଁ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦିନ 3:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ 3:30 ପରଠାରୁ 5:30 ଯାଏଁ ପୁଣି ଥରେ ସାହାଣ ମେଲା ଦର୍ଶନ ଖୋଲା କରାଯିବ ଏବଂ ପୁଣି 5:30ରେ ସାହାଣ ମେଲା ବନ୍ଦ କରାଯାଇ ଠାକୁରଙ୍କ ନୀତିକାନ୍ତି କରାଯାଇ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ହୋଇଥିଲା ଆମ ପ୍ରତିନିଧି, ଯିଏକି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ। ଅନେକ ଭକ୍ତଙ୍କର ଭିଡ଼ ଜମିଛି, ଲମ୍ବା ଲାଇନରେ ଭୋରୁ ଛିଡ଼ା ହୋଇଛନ୍ତି, 3ଟାରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ତେବେ ରାଉରକେଲା ବେଦବ୍ୟାସରେ ବର୍ତ୍ତମାନ କିଭଳି ପରିବେଶ ରହିଛି, କିଭଳି ଦର୍ଶନ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ସମୟରେ ବେଦବ୍ୟାସର କିଭଳି ଚିତ୍ର ଆପଣ ଦେଖୁଛନ୍ତି?
ସୁପ୍ରିୟା, ରାତି 3ଟା ବେଳୁ ପ୍ରାୟ ବେଦବ୍ୟାସରେ ଭିଡ଼ ଆରମ୍ଭ ହୋଇଯାଇଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସି ଏଠି ଲମ୍ବା ଲାଇନରେ ଅଛନ୍ତି ଏବଂ ବେଦବ୍ୟାସ ଏକ ଶୈବପୀଠ। ଶୈବପୀଠ ଏଇଟା, ଏଠି କେବଳ ରାଉରକେଲା କିମ୍ବା ସୁନ୍ଦରଗଡ଼ ଜିଲ୍ଲା କିମ୍ବା ଓଡ଼ିଶାରୁ ଆସନ୍ତିନି, ଛତିଶଗଡ଼, ଝାଡ଼ଖଣ୍ଡ ଲୋକ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏବଂ ମୁଁ ଦେଖିବାକୁ ଯାଇ ବର୍ତ୍ତମାନ ଭିଡ଼ କେମିତି ଲାଗି ରହିଛି। ଗୋଟେ ପଟେ ଭିଡ଼କୁ ଏଥର ଶୃଙ୍ଖଳିତ କଲେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ପ୍ରାୟ ଭିଡ଼ ଏମିତି ହେଇଯାଏ ଯେ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଏ, କିନ୍ତୁ ଏଥର ପୁରା ଧାଡ଼ି ଦର୍ଶନ କରାଯାଇଛି। ଯେଉଁ ସକାଳୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସମସ୍ତେ ଧାଡ଼ିରେ ତାଙ୍କର ଭୋଗ ନୈବେଦ୍ୟ ଧରି ଠିଆ ହେଇଛନ୍ତି। ଚନ୍ଦ୍ରଶେଖର ମନ୍ଦିର ଏବଂ ଦେବଦେବ ମହାଦେବଙ୍କ ମନ୍ଦିର ଦର୍ଶନ ପାଇଁ ଠିଆ ହେଇଛନ୍ତି ଏବଂ ତାଙ୍କର ପୂଜାର୍ଚ୍ଚନା କରିବେ, ତାଙ୍କର ଯାହା ମନରେ ଅଛି ମାଗିବେ, ସେଥିପାଇଁ ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ଭକ୍ତମାନଙ୍କର ଶ୍ରଦ୍ଧା ଏତେ ଅଛି, ବର୍ଷ ଆଜି ମେଘୁଆ ପାଗ ଅଛି, ବର୍ଷା ମଧ୍ୟ ହେଇଛି, ତା ସତ୍ତ୍ୱେ ମଧ୍ୟ ଏଠି ଲୋକମାନେ ଠିଆ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ଠିଆ ହେଇଛନ୍ତି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ଆପଣ ଏଥିରେ ସେକ୍ରେଟାରୀ ଅଛନ୍ତି ବେଦବ୍ୟାସ ଟେମ୍ପଲ ଟ୍ରଷ୍ଟର, କ'ଣ ବ୍ୟବସ୍ଥା କରିଛନ୍ତି ସୁରୁଖୁରୁରେ ସମ୍ପନ୍ନ ହେବ?
ଆପଣ ଦେଖନ୍ତୁ, ଆଜି ସୋମବାର, ଭାବିଥିଲୁ ଯେ ଲୋକମାନେ ବହୁତ ବହୁତ ଲକ୍ଷାଧିକ ଲୋକ ଆସିବାର ସମ୍ଭାବନାକୁ ଦେଖି ସବୁ ସୁରକ୍ଷା ବ୍ୟବସ୍ଥା ସବୁ କରାହେଇଛି। ଆଉ ଯେଉଁ ପ୍ରକାର ଏଥର ବ୍ୟବସ୍ଥା କରାହେଇଛି, କୌଣସି ଲୋକଙ୍କର ଏପର୍ଯ୍ୟନ୍ତ ଅସୁବିଧା ହେଇନି, ଆଉ ସୁରୁଖୁରୁରେ ଲୋକମାନେ ଏଠି ଦର୍ଶନ କରି ଯାଇପାରୁଛନ୍ତି।
ଆପଣ ଶୁଣୁଥିଲେ ସୁପ୍ରିୟା, ଏଥର ଯେଉଁ ବ୍ୟବସ୍ଥା କରାଯିବ ସୁରୁଖୁରୁରେ ଦର୍ଶନ କରାଯିବ, କୌଣସି ପ୍ରକାର କାଅସ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଶ୍ରଦ୍ଧାଳୁମାନେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି, ପ୍ରତିବର୍ଷ ଏମିତି କରନ୍ତି ନା ଏ ବର୍ଷ କରୁଛନ୍ତି? କେମିତି ପୂଜାର୍ଚ୍ଚନା କରୁଛନ୍ତି, କ'ଣ ବିଧି ରଖୁଛନ୍ତି?
ହଁ, ପ୍ରତିବର୍ଷ ହୁଏ, ଲାଇନରେ ଅଛୁ ଆମେ, ଆଉ ସକାଳୁ ଆସି ଲାଇନରେ ଅଛୁ, ଆଉ ଆମକୁ ଖୁସି ଲାଗୁଛି, ଠାକୁର ଦର୍ଶନ କରିବୁ। ଆଉ
ଆପଣମାନେ ଠାକୁରଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଉପାସ ରହିଛି ନା କ'ଣ, କେମିତି ପୂଜାର୍ଚ୍ଚନା କରୁଛନ୍ତି?
ପୁରା ଉପାସ ରହିଛି, ଖାଡ଼ା ଉପାସ ରହିଛି, ରାତି ସାରା ବି ରହିବି, କାଲି ସକାଳୁ ଯାଇକିରି।
କେମିତି ବ୍ୟବସ୍ଥା ହେଇଛି?
ବହୁତ ଭଲ ବ୍ୟବସ୍ଥା ଏ ବର୍ଷ ହେଇଛି ସବୁ, ବହୁତ ଏ ବର୍ଷ ଆର ବର୍ଷରୁ ଏ ବର୍ଷ ବହୁତ ଭଲ ଅଛି।
ଆପଣ ଶୁଣୁଥିଲେ ସୁପ୍ରିୟା, ଯେଉଁମାନେ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ସବୁ ଏଠି ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି, କିନ୍ତୁ ବ୍ୟବସ୍ଥା ଯାହା ସେମାନେ ସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି, ସପରିବାର ଆସିଛନ୍ତି, କ'ଣ ଦେଖୁଛନ୍ତି ଏଠି?
ନାଇଁ, ବହୁତ ଲୋକ ଦେଖୁଛୁ, ବହୁତ ଖୁସି ଲାଗୁଛି। ସକାଳ 2 ଘଣ୍ଟା ହେଲା ଆମେ ଲାଇନରେ ଠିଆ ହେଇଛୁ। ହଁ, ମନ୍ଦିରରେ ଦେଖା କରିବୁ, ଠାକୁରଙ୍କୁ ଯିବୁ, ଯାହା ମାନସିକ ଅଛି ଭଗବାନଙ୍କ ବିଷୟରେ କରିବୁ।
କିଛି ଅସୁବିଧା କୌଣସି ପ୍ରକାର ଅଛି ଦର୍ଶନ?
ନାଇଁ, ମାନେ ସୁବିଧା ଅଛି, ବିଭିନ୍ନ ପ୍ରକାର ସବୁ ସିଷ୍ଟମ୍ କରାଯାଇଛି ଆଉ ଲାଇନରେ ସବୁ ଧାଡ଼ିରେ ଆମେ ଆସୁଛୁ।
ଏଠି ବ୍ରାହ୍ମଣୀ ନଦୀ କୂଳରେ ବେଦବ୍ୟାସ ଅବସ୍ଥିତ, ଶଙ୍ଖ କୋଇଲ ମିଳନୀ ସ୍ଥଳ ବ୍ରାହ୍ମଣୀ ନଦୀ କୂଳରେ ହିଁ ବେଦବ୍ୟାସ ଅବସ୍ଥିତ। ଏଇଟା ଗୋଟେ ତ୍ରିବେଣୀ କୁହା ମଧ୍ୟ ଯାଏ ଏବଂ ଏଠି ଦର୍ଶନ କରିବାକୁ ସବୁବେଳେ ଆସିଥାନ୍ତି, କାହିଁକିନା ଏଠି କୁହାଯାଏ ଯେ ଠାକୁରଙ୍କୁ ଏଠି ଦର୍ଶନ କରେ ବହୁତ ପୁଣ୍ୟ ମିଳିଥାଏ ଏବଂ ମୋକ୍ଷ ଲାଭ ହେଇଥାଏ। ତେଣୁ ବର୍ତ୍ତମାନ ଏଠି ଅସ୍ଥାୟୀ ପୋଲ ମଧ୍ୟ କରାଯାଇଛି। ଛେଣ୍ଡ କଲୋନୀ ସେକ୍ଟର ଆଡ଼ୁ ଲୋକମାନଙ୍କୁ ଆସିବା ଲାଗି ଅସ୍ଥାୟୀ ପୋଲ ମଧ୍ୟ କରାଯାଇଛି, ଯେଉଁଟା ବାଉଁଶ ପୋଲ କରାଯାଇଛି।
ନିହାତି ଭକ୍ତଙ୍କର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ସତ୍ୟାନନ୍ଦ, ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ପ୍ରଭୁଙ୍କର ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି, ମହାଦୀପ କେତେବେଳେ ଉଠିବ ସେ ନେଇ କ'ଣ ସୂଚନା ମିଳିପାରୁଛି, ନୀତି ନିର୍ଘଣ୍ଟ କ'ଣ ରହିଛି?
ବ୍ରାହ୍ମଣୀ ନଦୀ କ୍ରସ୍ କରିକି ପୋଲ ଯାଇଛି। ସୁପ୍ରିୟା ଦେଖନ୍ତୁ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଟୋଟାଲ ଶାନ୍ତି ଶୃଙ୍ଖଳା ରଖିବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ମହାଦୀପ 3ଟା ବେଳେ ଉଠିବ, ମହାଦୀପ 3ଟା ବେଳେ ଉଠିବ, ଏଡିଏମ୍ ଉଠେଇବେ ଏବଂ ଏସ୍ପି ମହାଦୀପ ଉଠେଇବେ ବୋଲି ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି, ନିର୍ଘଣ୍ଟ କରାଯାଇଛି। ରାତି 3ଟା ବେଳେ ମହାଦୀପ ଏଠି ଉଠିବ। ରାତି ସାରା ଏଠି ଲୋକମାନେ ଏଠି ବସିଥାନ୍ତି, ଦୀପ ଜାଳିକି, ଜାଗର ଦୀପ ଜାଳିକି ବସିଥାନ୍ତି ଏବଂ ରାତି 3ଟା ବେଳେ ମହାଦୀପ ଉଠିଲା ପରେ ସେମାନେ ତାଙ୍କର ବ୍ରତ ଭାଙ୍ଗିଥାନ୍ତି ଏବଂ ଫାଷ୍ଟିଂ ଯେଉଁ କରିଥାନ୍ତି ତାକୁ ଭାଙ୍ଗି ସେମାନେ ଠାକୁରଙ୍କ ଦର୍ଶନ କରିଥାନ୍ତି। ଆଉ ମୋଟ ଉପରେ ଦେଖିବାକୁ ଗଲେ ବେଦବ୍ୟାସରେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ବେଦ ମେଳା ବି ହୁଏ ଏଠି, ମେଳାରେ ବି ଲୋକମାନେ ଆନନ୍ଦ ଉଠେଇଥାନ୍ତି, ଠାକୁରଙ୍କ ଦର୍ଶନ ମଧ୍ୟ ହେଇଥାଏ ଏବଂ ମହାଦେବ ଦେବଦେବ ଏଠି ଅଛି, ବ୍ୟାସଦେବ ଏଠି ତାଙ୍କର ରଚନା କରିଥିଲେ। ତେଣୁ ଗୋଟେ ଏମିତି ଶୈବପୀଠ ଏଠି ସବୁ ପ୍ରକାରର ଭକ୍ତି ଭାବରେ ଲୋକମାନେ ଆସି ଦର୍ଶନ କରୁଛନ୍ତି ଏବଂ ଲୋକମାନଙ୍କର ଦର୍ଶନ।
ନିହାତି ଭାବରେ ବହୁ ପୁରାତନ ଶୈବପୀଠ ଏବଂ ଅନେକ ମହାତ୍ମ୍ୟ ମଧ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଉରକେଲା ବେଦବ୍ୟାସ ପୀଠରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ମାନସିକ ରଖିଛନ୍ତି ମନରେ ଯେ ସେମାନେ ଆଜି ଶିବରାତ୍ରି ଅବସରରେ ପ୍ରଭୁଙ୍କୁ ଜଣାଇବେ। ଆଜି ମହାଶିବରାତ୍ରି ବା ଜାଗର ଅବସରରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଭକ୍ତିମୟ ପରିବେଶ, ଶିବମୟ ପରିବେଶ ସବୁଠି ଦେଖିବା ପାଇଁ ମିଳିଛି। ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ବିଭିନ୍ନ ଶୈବପୀଠ। ଧବଳେଶ୍ୱର କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ବେଦବ୍ୟାସ କୁହନ୍ତୁ, ଆଖଣ୍ଡଳମଣି କୁହନ୍ତୁ, କପିଳାସ କୁହନ୍ତୁ, ସବୁଠି ବର୍ତ୍ତମାନ ଶିବମୟ ପରିବେଶ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ଅନେକ ଭକ୍ତ ଆସି ଉପସ୍ଥିତ ରହିଛନ୍ତି, ଲମ୍ବା ଧାଡ଼ିରେ ଦର୍ଶନ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସମୟରେ କିଭଳି ରହିଛି ବଲାଙ୍ଗୀରର କୁମୁଡ଼ା ମନ୍ଦିରର ଦୃଶ୍ୟ ମହାଶିବରାତ୍ରି ଅବସରରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଏହି ବଲାଙ୍ଗୀର କୁମୁଡ଼ା ମନ୍ଦିରର କ'ଣ ବିଶେଷତ୍ୱ ରହିଛି ଏବଂ ମହାଶିବରାତ୍ରି ଅବସରରେ ଆଜିର ଅବସରରେ କିଭଳି ପରିବେଶ ଦେଖୁଛନ୍ତି, କେତେ ଭିଡ଼ ହୋଇଛି ଏବଂ ଦର୍ଶନ କିଭଳି ଚାଲିଛି?
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଯେଉଁ ଉପସ୍ଥିତ ଅଛୁ ଟିଟିଲାଗଡ଼ର କୁମୁଡ଼ା ପାହାଡ଼ରେ ଯେଉଁ ରହିଛି ଧବଳେଶ୍ୱର ବାବାଙ୍କ ଶିବ ମନ୍ଦିର। ଏହି ମନ୍ଦିର ଐତିହାସିକ ମନ୍ଦିର। ଏହି ମନ୍ଦିର ଅନେକ ବିଶେଷତ୍ୱ ରହିଛି। ଗୋଟିଏ ବିଶେଷତ୍ୱ ହେଲା ଏହି ମନ୍ଦିରରେ କେବଳ ବ୍ରାହ୍ମଣମାନେ ହିଁ ପୂଜା ଅର୍ଚ୍ଚନା କରିଥାନ୍ତି ଯେଉଁ ଶିବ ମନ୍ଦିର ରହିଛି। ତା ସହିତ ଯେଉଁ ମନ୍ଦିର ଭିତରେ ରହିଛି, ଆପଣ ଜାଣିଥିବେ ଟିଟିଲାଗଡ଼ରେ ତାପମାତ୍ରା 50 ଡିଗ୍ରୀ ଉପରେ ରହିଥାଏ, କିନ୍ତୁ ଯେତେବେଳେ ବାହାରେ 50 ଡିଗ୍ରୀ ଉପରେ ତାପମାତ୍ରା ରହିଥାଏ, ମନ୍ଦିର ଭିତରେ ଆପଣ ଥଣ୍ଡା ଅନୁଭବ କରିବେ।
ମନ୍ଦିର ଭିତରେ ଆପଣ ଗୋଟିଏ ପ୍ରକାର ଯଦି ଏସି ଲାଗିଛି ବୋଲି ଆପଣ ଅନୁମାନ କରିଥାଇପାରନ୍ତି, ଏଇ ଗୋଟେ ବିଶେଷତ୍ୱ ରହିଛି। ଆଜି ସକାଳୁ ସକାଳୁ ଭକ୍ତମାନେ ପହଞ୍ଚିଛନ୍ତି ମନ୍ଦିରକୁ, ଲମ୍ବା ଲାଇନ୍ ଲାଗିଛି। ଯେହେତୁ ପାହାଡ଼ର ଗୁମ୍ଫା ଭିତରେ ମନ୍ଦିର ରହିଛି, ପ୍ରାକୃତିକ ପରିବେଶ ଭିତରେ ମନ୍ଦିର ରହିଛି, ଭକ୍ତମାନେ ଆଜି ଶିବରାତ୍ରି ପାଇଁ ଉପବାସ ରହିଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ଅଧ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେଉଁ NCC cadet ରହିଛନ୍ତି, NCC ପିଲାମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆମ ସହିତ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ କୁମୁଡ଼ା ମନ୍ଦିରକୁ କାହିଁକି ଆସିଛନ୍ତି ଆପଣ, କ'ଣ ବାବାଙ୍କୁ କ'ଣ ଜଣେଇବେ?
ଆମ ପିଲା ଛୁଆମାନଙ୍କର ସବୁ ସୁଖ ସମୃଦ୍ଧି ପାଇଁ ସବୁ ଜଣେଇବାକୁ ଚାହୁଁଛୁ। ପିଲାମାନେ କେମିତି ଉନ୍ନତି ହେବେ ସେସବୁ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଆସିଛୁ।
ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କେମିତି ଉପବାସ ରହିଛନ୍ତି ଆଜି, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଉଜାଗର ରହି ଆଜି ଦୀପ ଜାଳି ମହାଦେବ ମନ୍ଦିରରେ ପୂଜା କରିବୁ।
ତ ଦେଖନ୍ତୁ, ଆଜି ଯେଉଁ ରାତ୍ର 12ଟାରେ ମହାଦୀପ ଉଠିବ, ଯେଉଁ ମହାଦୀପକୁ ଅନେଇ ରହିଛନ୍ତି ବହୁତ ଭକ୍ତମାନେ ଆସିଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି, ରାଜ୍ୟ ବାହାରୁ, ଏପରିକି ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ କେମିତି ଭକ୍ତଙ୍କ ଭିଡ଼ ରହିଛି ମନ୍ଦିରରେ। ତା ସହିତ ମନ୍ଦିର ନିକଟରେ ଦେଖୁଥିବେ ଗୋଟେ ବୃଷଭ ରହିଛନ୍ତି, ବୃଷଭ ପାଖକୁ ଯାଇ ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି, ବୃଷଭଙ୍କ କାନ ପାଖରେ ଯଦି ଆମେ କିଛି ବି କହିବା, ମନସ୍କାମନା କରିବା, ସିଧା ଭୋଲେ ବାବାଙ୍କ ପାଖକୁ ପହଞ୍ଚିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଆସିକି ବୃଷଭଙ୍କ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ କାନ ପାଖକୁ ଯାଇ ନିଜର ମନସ୍କାମନା ଯାହା ରହିଛି ତାହା କହୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କହିବା, କେମିତି କ'ଣ ପୂଜାର୍ଚ୍ଚନା କରୁଛନ୍ତି, କେମିତି ବିଶ୍ୱାସ ରହିଛି?
ଆଜ୍ଞା, ଭଲ ଲାଗୁଛି, ଆସୁଛୁ ବହୁତ ଭଲ।
ଅନେକ ଭକ୍ତଙ୍କ ଭିଡ଼ ଆମେ ଦେଖିପାରୁଛୁ, ଛୋଟ ଛୋଟ ଶିଶୁମାନଙ୍କୁ ଧରି ମଧ୍ୟ ଆସିଛନ୍ତି ଭକ୍ତମାନେ। ଆଜ୍ଞା, କ'ଣ କହିବେ, କୁମୁଡ଼ା ପାହାଡ଼ର କ'ଣ ବିଶେଷତ୍ୱ ରହିଛି,
ଏଇଟା ବିଶେଷତ୍ୱ, ଏଇଟା ପୁରା ଆମର ବହୁତ ପୁରାତନ ମନ୍ଦିର ଏଇଟା, ତାର ବହୁତ ମାନ୍ୟତା ରହିଛି। ଆମେ ଯାହା ବି ଭଗବାନଙ୍କୁ ମାଗୁଛୁ ସେ ସବୁ ଜିନିଷ ଏଠି ପୂରଣ ହେଉଛି ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ।
କେମିତି ଲାଗୁଛି ଆଜି ଶିବରାତ୍ରି,
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ପର୍ଯ୍ୟଟନ ସ୍ଥଳୀଟା ଘୋଷଣା କରାଗଲା, ତାପରେ ଏଇଟା ବହୁତ ଡେଭଲପମେଣ୍ଟ ହେଲା, ତାପରେ ଗେଟ୍ ଫେଟ୍ ଲାଗିଯାଇଛି, ସବୁ ନୂଆ ସବୁ ବ୍ୟବସ୍ଥା ହେଇଛି, ସେଥିପାଇଁ ବହୁତ ବହୁତ ସୁବିଧା ହେଇଛି।
ଭିଡ଼ କେମିତି ଦେଖୁଛନ୍ତି?
ବହୁତ ଭିଡ଼ ଆଜ୍ଞା, ଏଠି ହଜାର ହଜାର ଲୋକ ଆସୁଛନ୍ତି ଏଠି ବାହାରୁ, ଛତିଶଗଡ଼ରୁ, ମଧ୍ୟପ୍ରଦେଶରୁ, ଓଡ଼ିଶା ବାହାରେ ବି ବହୁତ, ଆମର ଓଡ଼ିଶା, ତାପରେ ବହୁତ ଦୂର ଦୂର ଲୋକ ଏଠି ଆସନ୍ତି ବିଶ୍ୱାସରୁ।
ତ ଦେଖନ୍ତୁ, ଯେହେତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଗତ 2 ବର୍ଷ ହେଲା, ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଆଉ ଟିକେ ଡେଭଲପମେଣ୍ଟ କରାଯାଇଛି। ଯେଉଁ ପ୍ରାକୃତିକ ପରିବେଶ ଭିତରେ ମନ୍ଦିରକୁ ଆସୁଛନ୍ତି ଭକ୍ତମାନେ, ଭଗବାନଙ୍କ ବିଶ୍ୱାସ ରହିଛି। କ'ଣ କହିବେ, କେମିତି ବିଶ୍ୱାସ ରହିଛି ଧବଳେଶ୍ୱର ବାବାଙ୍କ ଉପରେ,
ପୁରା ବିଶ୍ୱାସ ଅଛେ ଧବଳେଶ୍ୱର ବାବା ଉପରେ।
କେମିତି କ'ଣ ଉପବାସ ରହିକି ଆଜି ଆସିଛନ୍ତି?
ସବୁ ଭଲ, ସବୁ ଭଲ।
ତ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି, ଧାଡ଼ି ଲାଗିକି ସମସ୍ତେ ଆସୁଛନ୍ତି। ସୁପ୍ରିୟା।
ନିହାତି ଭାବରେ ଲମ୍ବା ଧାଡ଼ିରେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ଭକ୍ତ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ। କୁମୁଡ଼ା ମନ୍ଦିରରେ ଦୃଶ୍ୟ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ହାତରେ ଭୋଗ ଥାଳ ଧରି ଲମ୍ବା ଧାଡ଼ିରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସେଠାରେ ପହଞ୍ଚିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ ମହାଶିବରାତ୍ରି ଅବସରରେ। ତେବେ ସମ୍ବଲପୁର ବିମଳେଶ୍ୱର ମନ୍ଦିରରେ ମଧ୍ୟ ଶିବମୟ ପରିବେଶ ଦେଖିବା ପାଇଁ ମିଳିଛି। କିଭଳି ସେଠାରେ ପୁରାପୁରି ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସମୟରେ ଶିବମୟ ପରିବେଶ ଦେଖିବା ପାଇଁ ମିଳିଛି ମନ୍ଦିରରେ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ଏବଂ କେତେ ଭିଡ଼ ଜମିଛି, ଆଜି କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ସୁପ୍ରିୟା, ମୁଁ ପ୍ରଥମେ ଆପଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇବି ଏବଂ ତା ସହିତ ଦେଶ ବିଦେଶରେ ଓଟିଭି ଦେଖୁଥିବା କୋଟି କୋଟି ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ଐତିହାସିକ ହୁମା ବକ୍ର ମନ୍ଦିରରେ, ଯେଉଁଠାରେ ଦେବଦେବ ମହାଦେବ ବାବା ବିମଳେଶ୍ୱର ରୂପରେ ପୂଜା ପାଉଛନ୍ତି ଏବଂ ଆଜି ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ହାତରେ ଭୋଗ ଥାଳି ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି। ଏବଂ ଆଜି ଏଠାରେ ଭୋର 4:30 ବେଳେ ମହାଦୀପ ଉଠିବ, ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଉତ୍ସାହ ଏବଂ ଆବେଗ ରହିଛି। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେଉଁ ଲମ୍ବା ଲାଇନରେ ଭକ୍ତମାନେ ଅଛନ୍ତି, ଆପଣ ଦେଖନ୍ତୁ ବହୁ ଦୂର ଦୂରାନ୍ତରୁ, କାରଣ ଆପଣ ଦେଖିଥିବେ ବହିରେ ମଧ୍ୟ ପଢ଼ିଥିବେ, ଇଏ ହେଉଛି ଐତିହାସିକ ବକ୍ର ମନ୍ଦିର, ଯେଉଁଠାରେ ସବୁ ଏଠି ମନ୍ଦିର ବକ୍ର ରହିଛି, ତାର ପାଚେରୀ ବକ୍ର ରହିଛି, ସବୁକିଛି ବକ୍ର ରହିଛି, କିନ୍ତୁ ସେମିତି ଦଣ୍ଡାୟମାନ ଅବସ୍ଥାରେ ରହିଛି। ଏବଂ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ ଏହାକୁ ପ୍ରତିଷ୍ଠା କରିଥିଲେ, ଏହାକୁ ନିର୍ମାଣ କରିଥିଲେ। ପାଖାପାଖି 1545ରୁ 1560 ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। ପ୍ରଥମେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ମହାଦୀପ ଉଠିବ, ସେ ସମ୍ପର୍କରେ ପରିଚାଳନା କମିଟିରେ ଯେଉଁ ରହିଛନ୍ତି ସଦସ୍ୟମାନେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାପରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜି ଆମେ ଦେଖୁଛୁ ଭକ୍ତମାନଙ୍କର ମଧ୍ୟ ସମୟ ବଢ଼ିବା ସହିତ ଭକ୍ତମାନଙ୍କ ଭିଡ଼ ମଧ୍ୟ ବଢ଼ୁଛି। କେତେବେଳେ ସବୁ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ନିର୍ଘଣ୍ଟ କରାଯାଇଛି, କେତେବେଳେ ମହାଦୀପ ଉଠିବ ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ସକାଳ 5ଟାରୁ ମନ୍ଦିର ଖୋଲା ହେଇଛି, ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବ। 8ଟା ପରେ ମନ୍ଦିର ବନ୍ଦ ହେବ, ମନ୍ଦିର ସଫା ହେବ। ତାପରେ ମନ୍ଦିରରେ 16 ପୂଜା ଆଉ ରୁଦ୍ରାଭିଷେକ ହେବ।
ସକାଳ 4:30 ମିନିଟ୍ରେ ମହାଦୀପ ଉଠିବ ଏବଂ ଭକ୍ତମାନଙ୍କ ପାଇଁ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥା କରାଯାଇଛି, ଧାଡ଼ି କରାଯାଇଛି ଉଭୟ ସ୍ତ୍ରୀ ଏବଂ ପୁରୁଷ ପାଇଁ ଏବଂ ପାନୀୟ ଜଳ ଏବଂ ଅନ୍ୟ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କରାଯାଇଛି। ଆଜି ପୂଜକ ଯାଉଛନ୍ତି, ପ୍ରତିକ୍ରିୟା ନେବା। ସକାଳୁ କ'ଣ କ'ଣ ସବୁ ନୀତିକାନ୍ତି ସମ୍ପନ୍ନ କରାଗଲା ବାବାଙ୍କର?
ଆଜି ସକାଳୁ ଆରତି ସରିକି ତାପରେ ଦର୍ଶନୀ ଚାଲିଛି ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହେବ। ତାପରେ 8ଟାରେ ମନ୍ଦିର ସଫା ହେଇକରି ହୋତାବରଣ 9ଟାରେ ହେବ। ତାପରେ ଷୋଡ଼ଶ ଉପଚାର ହେଇକରି ରୁଦ୍ରାଭିଷେକ ହେଇକରି ସକାଳ 4:30ରେ ମହାଦୀପ ଉପରକୁ ଉଠିବ।
4:30ରେ। ପ୍ରକୃତ ଏତେ ସଂଖ୍ୟା ଯେଉଁ ଭକ୍ତ ଆସିବେ, ତାଙ୍କୁ ଆଖିରେ ରଖି କ'ଣ ସବୁ ବ୍ୟବସ୍ଥା କରାହେଇଛି? ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କିପରି କରିବେ?
ଭକ୍ତମାନଙ୍କ ପାଇଁ ତ ଆଗ ଆମର ପଞ୍ଚାୟତ ଟ୍ରଷ୍ଟି ଆଉ କମିଟି ମିଳିତ ହିସାବରେ ଏଥର ଗୋଟେ ମାନେ ସମସ୍ତଙ୍କ ମିଳିତ ହିସାବରେ ସବୁ ଜିନିଷ ଚାଲିଛି। ତାପରେ ଆମେ ବେଶୀ ଏଥର ସଫା ଆଉ ପାନୀୟ ଜଳ ଉପରେ ବେଶୀ ଧ୍ୟାନ ଦେଇଛୁ।
ପାନୀୟ ଜଳ ଉପରେ ଗୁରୁତ୍ୱ ଦେଉଛନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଅପେକ୍ଷା କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି? କେତେ ସମୟ ଲକ୍ଷ୍ୟ
ସିନ୍ଦୁରପଙ୍କ।
ସିନ୍ଦୁରପଙ୍କରୁ ଆସିଛନ୍ତି। ଏ ଆଜି ଦିନର ଗୁରୁତ୍ୱ କ'ଣ? ଅନ୍ୟ ଦିନେ ବାବାଙ୍କୁ ଦର୍ଶନ କରିବା ଏବଂ ଆଜି ମହାଶିବରାତ୍ରି, କ'ଣ ବିଶ୍ୱାସ ରହିଛି? ଆପଣ ବୋଧେ ପାଣି ଧରିକି ଆସିଛନ୍ତି।
ଏଇଟା ପୂର୍ବରୁ ଚଲି ଆସିଛି, ଆମେ ଉପବାସ ବି ରହିଛୁ।
ଆଚ୍ଛା, ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମାଉସୀ, କୋଉଠି ଆସିଛନ୍ତି?
ଆମେ ତରଭାରୁ ଆଇଛୁ।
ଆଜି ଜାଗର କରୁଛନ୍ତି?
ନାଇଁ, ଉଜାଗର ନାଇଁ ରହ।
ଆଜି ଦର୍ଶନ କରିକି ଯିବେ, ଘରକୁ ଫେରିକି ଯିବେ। ଆପଣ ଦେଖନ୍ତୁ, ଇଏ ସମୟ ବଢ଼ିବା ସହିତ ଧାଡ଼ି, ଲମ୍ବା ଧାଡ଼ି ମଧ୍ୟ ବଢ଼ୁଛି। ଆପଣ କୋଉଠି ଆସିଛନ୍ତି?
ଓଡ଼ିଆ ନାଇଁ ଜାଣି।
ଓଡ଼ିଆ ନେଇଯାଆନ୍ତେ। ଦର୍ଶନ ହୁଆ ଶିବଜୀ କା। ଆପଣ ଦେଖନ୍ତୁ, ଇଏ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍, ସମୟ ବଢ଼ିବା ସହିତ ଭକ୍ତମାନଙ୍କ ମଧ୍ୟ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବଢ଼ୁଛି ଏବଂ ସମସ୍ତେ ସଞ୍ଜ ନଇଲେ ଏଇ ମନ୍ଦିର ପରିସରରେ ହିଁ ସମସ୍ତେ ମହାଦୀପକୁ ଅପେକ୍ଷା କରିବେ। ସମସ୍ତେ ଜାଗର ଉଜାଗର ରହି ଜାଗର ଜାଳିବେ। ସୁପ୍ରିୟା।
ନିହାତି ଭାବରେ ଉଜାଗର ରହି ଜାଗର ଜାଳିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆହୁରି ଭିଡ଼ ପରିଲକ୍ଷିତ ହେବ ମନ୍ଦିର ପ୍ରାଙ୍ଗଣରେ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୟ ରହିଥିଲେ ଯିଏକି ଅଧିକ ସୂଚନା ଦେଉଥିଲେ ମନ୍ଦିର ପରିସରରେ କିଭଳି ଭାବରେ ଅନେକ ଭକ୍ତଙ୍କର ଭିଡ଼ ଜମିଛି, ଲମ୍ବା ଲାଇନରେ ସେମାନେ ଛିଡ଼ା ହୋଇଛନ୍ତି ପ୍ରଭୁକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମୟରେ ବ୍ରହ୍ମପୁରକୁ ଚାଲନ୍ତୁ ଯିବା। ବ୍ରହ୍ମପୁର ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବର୍ତ୍ତମାନ କିଭଳି ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ବର୍ତ୍ତମାନ ସମୟରେ ଶିବମୟ ପରିବେଶ ତ ରାଜ୍ୟର ବିଭିନ୍ନ ଶିବାଳୟରେ ଦେଖିବା ପାଇଁ ମିଳିଛି, ଦେଶର ବିଭିନ୍ନ ଶିବାଳୟରେ ମଧ୍ୟ ସେହିଭଳି ପରିବେଶ ରହିଥିବ, କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି, କେତେ ଭିଡ଼ ଜମିଛି ଏବଂ ନୀତି ସବୁ କ'ଣ କରାଯାଉଛି ମହାଦେବଙ୍କର?
ଦେଖନ୍ତୁ ସୁପ୍ରିୟା, ଯେମିତିକି ଯେଉଁ ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁର ସହର ମଧ୍ୟ ଚଳଚଞ୍ଚଳ ହୋଇଯାଇଛି। ସମସ୍ତ ଶୈବପୀଠରେ ଗତକାଲି ରାତିଠାରୁ ପାଖାପାଖି ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ବିଶେଷ କରି ଯେଉଁ ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ସମସ୍ତ ଶିବପୀଠରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ଏକ ସର୍ବପୁରାତନ ଶିବ ମନ୍ଦିର, ଯାହାକି ଗେଟ୍ ବଜାର ନିକଟସ୍ଥ ରହିଛି ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର। ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ବର୍ତ୍ତମାନ ମନ୍ଦିରର ସ୍ଥିତି ଦେଖେଇବେ ଯେ ଗତକାଲି ରାତି ମଧ୍ୟରାତ୍ରରୁ ହିଁ ଭିଡ଼ ଜମିଯାଇଛି ଏବଂ ଯେଉଁଭଳି ଭାବେ ରୀତିନୀତି କରାଯିବା କଥା ସେଭଳି କରାଯାଉଛି। ଭକ୍ତଙ୍କ ଭିଡ଼ ଲାଗି ରହିଛି। କେବଳ ଯେ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଭକ୍ତ ଏଠାକୁ ଆସୁଛନ୍ତି ଶିବ ଦର୍ଶନ କରିବା ପାଇଁ ଏବଂ ଆଜିର ଦିନରେ ଶିବଙ୍କ ମହିମା ଲାଭ କଲେ, ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ଗୋଟେ ରହିଛି, ଗୋଟେ ଚିନ୍ତାଧାରା ରହିଛି। ଏବଂ ଏ ନେଇ ଆମର ଗହଣରେ ବର୍ତ୍ତମାନ ପ୍ରଥମେ ଆମେ ପଚାରି ବୁଝିବା ଯେଉଁ ମନ୍ଦିର ଟ୍ରଷ୍ଟି ରହିଛନ୍ତି, ସେ ଟ୍ରଷ୍ଟିର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବେ ଭିଡ଼କୁ ଦେଖି ପ୍ରଥମେ ମନ୍ଦିର ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆପଣ କ'ଣ କହିବେ ଯେ ମନ୍ଦିର ଆଜି ଭିଡ଼ ଯେତେବେଳେ ଜମୁଛି ତ ଆପଣ ସବୁ କ'ଣ ବ୍ୟବସ୍ଥା କରିଛନ୍ତି? କ'ଣ
ଆମର ଏଇ ଭିଡ଼ କମାଇବା ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର ବହୁତ ଭଲେଣ୍ଟିୟର ଅଛନ୍ତି ଏବଂ ଆମର ପୋଲିସ ଭାଇମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ରାତି 3ଟାରୁ ଏଠୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଯାଉଛନ୍ତି ଏବଂ ଆମେ ଏ ଭିନ୍ନକ୍ଷମ ଓ ବୟସ୍କ ଲୋକଙ୍କ ପାଇଁ ଗୋଟେ ସ୍ପେଶାଲ ଦର୍ଶନ ବନ୍ଦୋବସ୍ତ କରିଛୁ। ସେମାନଙ୍କ ପାଇଁ କୌଣସି ଅସୁବିଧା ନ ହେଲା ବନ୍ଦୋବସ୍ତ କରାଯାଉଛି। ଆଉ 2 ଜଣ ଯାକ ଟ୍ରଷ୍ଟି ଖୁବ୍ ସୁରୁଖୁରୁରେ ଆମକୁ ସହଯୋଗ କରି ମନ୍ଦିର କାମ ସୁରୁଖୁରୁରେ ଚାଲିଛି।
କ'ଣ କ'ଣ ସବୁ ଯେଉଁ ରହିଛି, ଯେଉଁ ଆଜି ଯେଉଁ ମହାଦୀପ କେତେବେଳେ ଉଠିବ ଆଉ ମହାଦୀପ ଉଠିଲା ବେଳେ ମଧ୍ୟ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ମହାଦୀପ ପ୍ରାୟ 10ଟାରୁ 10ଟା 15 ଭିତରେ ଉଠିବ ରାତିରେ। ମହାଦୀପ ପରେ ଆମର ଦର୍ଶକମାନଙ୍କ ସୁବିଧା ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ ଏଠି ଭିଡ଼ିଓ ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ କରାଯାଇଛି ରାତି ଉଦଯାପନ ପାଇଁ।
ଦେଖନ୍ତୁ, ଯେମିତିକି ଯେଉଁ ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ଯେଉଁ ରହିଛି ଯେଉଁଭଳି ଭାବେ ଭକ୍ତମାନଙ୍କର ଯେଭଳି ଭାବେ ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ପଚାରି ବୁଝିବା, କେତେ ଭକ୍ତଙ୍କୁ ମଧ୍ୟ ପଚାରି ବୁଝିବା ଯେ ଭକ୍ତମାନେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ମଧ୍ୟ ଆଲୋଚନା କରିବେ। ଆପଣ କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍, କ'ଣ କହିବେ?
ବ୍ରହ୍ମପୁର।
କ'ଣ କହିବେ, କେତେବେଳେ ଆସିଛନ୍ତି ଲାଇନ୍?
ଘଣ୍ଟାଏ ଖଣ୍ଡେ ହେଲା ଲାଇନ୍ରେ, ଘଣ୍ଟାଏ ଖଣ୍ଡେ ହେଲା ଲାଇନ୍ରେ ଜଗିଛି।
ଆପଣ ଏଇଟା ଗୋଟେ ସ୍ପେଶାଲ ଲାଇନ୍ ରହିଛି। ଆପଣ କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଚ୍ଛା, କେତେବେଳୁ ଆସିଛନ୍ତି?
ଏଇ 8:30 ଆସିଛି ବସ୍।
ଦେଖନ୍ତୁ, ଯେମିତିକି ଭିଡ଼ ଜମିଛି ଏବଂ ପ୍ରତ୍ୟେକ ଶୈବପୀଠରେ, କେବଳ ଯେ ଗୋକର୍ଣ୍ଣେଶ୍ୱର ନାହିଁ, ପ୍ରତ୍ୟେକ ଶୈବପୀଠରେ ଏଭଳି ଭାବେ ଭିଡ଼ ଜମିଛି। ସୁପ୍ରିୟା।
ନିହାତି ଭାବରେ ପ୍ରତ୍ୟେକ ଶୈବପୀଠରେ ଆଜି ଅନେକ ଭିଡ଼ ଦେଖିବା ପାଇଁ ମିଳିଛି, ଯେହେତୁ ମହାଦେବଙ୍କ ସ୍ୱତନ୍ତ୍ର ପୂଜା ଆଜି ରହିଛି ଏବଂ ତାଙ୍କର ଦିନ ଆଜି ମହାଶିବରାତ୍ରି, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେମିତି ତାଙ୍କର ଟିକେ ଝଲକ ପାଇବେ। ଅନେକ ଅନେକ ଧନ୍ୟବାଦ। ଅଶୋକ ରହିଥିଲେ ଆମ ବ୍ୟୁରୋ ଚିଫ୍, ଯିଏକି ଅଧିକ ସୂଚନା ଦେଉଥିଲେ।